ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ କାର୍ଯ୍ୟ କରୁଛେ ସେ କାର୍ଯ୍ୟରେ ସଫଳ ପାଉନାହିଁ, ସବୁବେଳେ ଅଶାନ୍ତି ଲାଗି ରହୁଛି ଏବଂ କଳି ଝଗଡ଼ା ଲାଗି ରହୁଛି ଏବଂ କେଇଭଳି ଆମେ ସଫଳତା ପାଉନେ, ସବୁବେଳେ ଘରେ ଆମକୁ ଅସୁବିଧା ଭୋଗ କରିବା ପାଇଁ ପଡ଼ୁଛି। ତ ନିଶ୍ଚିତ ଆଜି ଏମିତି ଦିଗରେ ଆପଣ ରଖନ୍ତୁ ସବୁଜ ରଙ୍ଗର ଜିନିଷ, ଦେଖିବେ ଆପଣଙ୍କୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସବୁ କାମରେ ଆପଣ ସଫଳ ହେବେ। ଏବଂ ଯେମିତି ଜାଣନ୍ତି ଆପଣ, ବାସ୍ତୁଶାସ୍ତ୍ର ଅନୁସାରେ ଆମ ଜୀବନରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଘରର ସମସ୍ତ ଜିନିଷ ସଠିକ୍ ସ୍ଥାନରେ ରଖିବେ, ତାହେଲେ ଆପଣଙ୍କୁ ଉନ୍ନତି ମଧ୍ୟ ହେବ। କିନ୍ତୁ ଯଦି ଆପଣ ଘରର ବାସ୍ତୁ ଠିକ୍ ନାହିଁ, ଅର୍ଥାତ୍ ବାସ୍ତୁଶାସ୍ତ୍ର ହିସାବରେ ଆପଣ ଘର ଜିନିଷ ଗୁଡ଼ିକ ସଠିକ୍ ଜାଗାରେ ନାହିଁ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାରର କଷ୍ଟ ସାମ୍ନା କରିବାକୁ ପଡ଼ିପାରେ। ତେଣୁ କହିବାକୁ ଗଲେ କି ବାସ୍ତୁଶାସ୍ତ୍ର ଅନୁସାରେ ଏହି ରଙ୍ଗର ବସ୍ତୁ ରଖିଲେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିଥାଏ। ଏବଂ ଯେମିତି ଜାଣନ୍ତି କି ସବୁଜ ରଙ୍ଗର ବସ୍ତୁ ଆପଣ ଯଦି ରଖିବେ, ତାହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କୁ ବହୁତ କିଛି ଡେଭଲପମେଣ୍ଟ, ବହୁତ କିଛି ଉନ୍ନତି ଆପଣଙ୍କୁ ହେବ। କହିବାକୁ ଗଲେ ଏ ଦୁନିଆରେ ସବୁଜ ରଙ୍ଗରେ ପରିପୂର୍ଣ୍ଣ ଅଟେ। ଏମିତି ଏହି ଦୁନିଆରେ ସବୁଜ ରଙ୍ଗର ବହୁତ ବସ୍ତୁ ଅଛି, ବହୁତ କିଛି ଜିନିଷ ରଙ୍ଗ ମଧ୍ୟ ହିଁ ସବୁଜ ହିଁ ହୋଇଥାଏ। ଯେମିତି ସବୁଜ ପନିପରିବା, ଗଛ, ଫଳ, ପୋଷାକ ଆପଣ ମଧ୍ୟ ଯେଉଁ ପିନ୍ଧୁଛନ୍ତି ସବୁଜ କଲର୍, ବହୁତ କିଛି ପ୍ରକାରର ସବୁଜ କଲର୍ର ଥାଏ। ତେଣୁ ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ସବୁଜ ରଙ୍ଗ ବା ବଗିଚା ଆପଣ କରିବେ, ବାଡ଼ି ବଗିଚାରେ ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ଏହା ଛଡ଼ା ଯଦି ଆପଣ ନିଜ ଘରେ ଛୋଟ ବଗିଚା କିମ୍ବା ପାର୍କ ତିଆରି କରିବାକୁ ଚାହୁଁଥାନ୍ତି, ତେବେ କେଉଁ ଦିଗରେ ସେ ପାର୍କ କରିଲେ ତାହାର ପ୍ରଭାବ ଆପଣ ଉପରେ ଭଲ ପଡ଼ିବ, ତାହା ଆପଣମାନଙ୍କୁ ମୁଁ କହିବି। ବାସ୍ତୁଶାସ୍ତ୍ର ଅନୁସାରେ ସବୁଜ ରଙ୍ଗ ସମ୍ବନ୍ଧିତ ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗ, ଯାହାକି ଆଗ୍ନେୟ କୋଣ ଅଟେ, ସେଇ ସ୍ଥାନର ରଖିବା ସବୁଠୁ ଉଚିତ ଅଟେ। ଯଦି ଆପଣଙ୍କ ଘରର ପୂର୍ବ ଦିଗ ବା ଦକ୍ଷିଣ ଦିଗ, ଏହି ଦିଗରେ ଆପଣ ଫାଙ୍କା ଅଛି, ତାହେଲେ ଏହି ଦିଗରେ ଆପଣ ସବୁଜ ଗଛ ବା ସବୁଜ ପନିପରିବା, ସବୁଜ କଲର ଯାହା କିଛି ଆପଣ ଲଗାଇବା କଥା ଲଗାନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଏହା ସହିତ ଘରେ ସବୁଜ ରଙ୍ଗର ଘାସ କିମ୍ବା ଛୋଟ ବଗିଚା ଏହିସବୁ ଦିଗ ତିଆରି କଲେ ମଧ୍ୟ ଭଲ ହୋଇଥାଏ। ସବୁଜ ରଙ୍ଗ ଏହି ଦୁଇଟି ଦିଗର ସମ୍ବନ୍ଧ କାଷ୍ଠ ତଥା କାଠ ସହ ଅଟେ। ସେଥିପାଇଁ ପୂର୍ବ ଦିଗ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ସବୁଜ ରଙ୍ଗର ବସ୍ତୁ ରଖିବା ଶୁଭ ହୋଇଥାଏ। ପୂର୍ବ ଦିଗରେ ସବୁଜ ରଙ୍ଗର ଜିନିଷ ରଖିବା ଦ୍ୱାରା ଘରର ବଡ଼ ପୁଅ ନିଜ ଜୀବନର ସବୁବେଳେ ଆଗକୁ ବଢ଼ିଥାଏ। ଆପଣମାନଙ୍କର ମଧ୍ୟ ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ଯେଉଁ ଆମର ପୁଅ ଝିଅ ଅଛନ୍ତି, ସେମାନେ ସକ୍ସେସ୍ କେମିତି ପାଇବେ, ଉନ୍ନତି ପାଇବେ, ସଫଳତା ପାଇବେ? ତେଣୁ ସେମାନଙ୍କୁ କହିବା ପାଇଁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଯଦି ଚାହୁଁଛନ୍ତି ଆପଣଙ୍କର ପୁଅ ଝିଅ ବା ଆପଣଙ୍କର ବଡ଼ ପୁଅ ଝିଅ ଯଦି ଉନ୍ନତି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପୂର୍ବ ଦିଗରେ ସବୁଜ ରଙ୍ଗର ଗଛ ଆପଣ ଲଗାଇବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ସବୁଜ ରଙ୍ଗର ଜିନିଷ ମଧ୍ୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ବଡ଼ ପୁଅ ସବୁବେଳେ ଆଗକୁ ବଢ଼ିବ ଏବଂ ତାଙ୍କର ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଅନ୍ୟପଟେ ଯଦି ଆପଣ ଆଗ୍ନେୟ କୋଣର ସବୁଜ ରଙ୍ଗର ଜିନିଷ ରଖିବେ, ତାହେଲେ ବଡ଼ ଝିଅର ଲାଭ ହେଇଥାଏ ଏବଂ ତାର ମଧ୍ୟ ଲଗାତାର ମଧ୍ୟ ବିକାଶ ହୋଇଥାଏ। ତେଣୁ ଆପଣ ବାଡ଼ି ବଗିଚାରେ ମଧ୍ୟ ଆପଣ ମନେ ରଖନ୍ତୁ, ଯଦି ଆପଣ ବାଡ଼ି ବଗିଚା କରିଛନ୍ତି, ସବୁଜ ରଙ୍ଗର ଗଛ ନିହାତି କରିବା ଦରକାର। ଏବଂ ଗଛ ପତ୍ର ଲଗାଇବା ଦ୍ୱାରା ମଧ୍ୟ ବି ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଭୁଲ ଜାଗାରେ ଗଛପତ୍ର ଲଗେଇଥିବେ, ଆପଣଙ୍କୁ ମଧ୍ୟ ଖରାପ ଇଫେକ୍ଟ ମଧ୍ୟ ଦେଇଥାଏ। ଏବଂ ବାଡ଼ି ବଗିଚାରେ ସାଧାରଣତଃ କେତେ ଗୁଡ଼ିଏ ଗଛ ରହିଲେ ଆପଣଙ୍କ ଘର ପ୍ରତି ମଧ୍ୟ ଶୁଭ ହୋଇଥାଏ। ଏବଂ ସେଇ ଗଛ ଗୁଡ଼ିକ ମଧ୍ୟ କହିଦେଉଛି, ଯଦି ଆପଣ ବାଡ଼ି ବଗିଚାରେ ଲଗେଇଛନ୍ତି ବହୁତ ଭଲ କଥା, ଏବଂ ଯଦି ଆପଣ ଗଛ ନ ଲଗେଇଛନ୍ତି ତାହେଲେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ମନ ଭଲ ରହିବ। ସବୁବେଳେ ମନେ ରଖିବେ, ଯାହା ବି ଗଛ ପତ୍ର ବାଡ଼ି ବଗିଚା କିମ୍ବା ପାର୍କ କରିବେ ବା ବାଗାନ କରିବେ, ଆପଣ ପୂର୍ବ କିମ୍ବା ଉତ୍ତର ଦିଗ ଆଡ଼କୁ କରିବେ। ଘରର ପୂର୍ବ କିମ୍ବା ଉତ୍ତର ଦିଗରୁ କଲେ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିଥାଏ ଏବଂ ଆପଣଙ୍କୁ ସବୁବେଳେ ଲାଭ ହିଁ ମିଳିବ। ମନେ ରଖନ୍ତୁ, ବାଡ଼ି ବଗିଚାରେ ଗୋଟେ ଗଛ, ତା ହେଲା କଦଳୀ ଗଛ। ସବୁବେଳେ ମନେ ରଖିବେ, ବାଡ଼ି ବଗିଚାରେ କଦଳୀ ଗଛ ନିହାତି ରହିବା ଦରକାର। ଯେଉଁ ଜାଗାରେ କଦଳୀ ଗଛ ଥାଏ ବା ଯେଉଁ ଏରିଆରେ କଦଳୀ ଗଛ ଥାଏ, ସେ ଜାଗାରେ ବାତାବରଣ ଶୁଭ ହିଁ ହୋଇଥାଏ। ତେଣୁ ଚେଷ୍ଟା କରିବେ ବାଡ଼ିରେ ଆପଣ ଯେକୌଣସି ଗଛ ଲଗାନ୍ତୁ ବା ନ ଲଗାନ୍ତୁ, କିନ୍ତୁ ଆଟଲିଷ୍ଟ ଗୋଟେ କଦଳୀ ଗଛ କିଛି ଲଗାନ୍ତୁ। ଏବଂ କଦଳୀ ଗଛ ମନେ ରଖିବେ, ଆପଣ ମଧ୍ୟ ଘରର ଉତ୍ତର ଆଡ଼କୁ ଲଗେଇବେ, ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ଯଦି ପାରିବେ ନଡ଼ିଆ ଗଛ ଆପଣ ଲଗେଇ ପାରିବେ। କିନ୍ତୁ ଆମର ବହୁତ ମଧ୍ୟ କୁହାଯାଏ କି ନଡ଼ିଆ ଗଛ ଆମେ ଲଗେଇବା କଥା ନୁହଁ, ନିଜେ ଲଗେଇବା କଥା ନୁହଁ। ଯଦି ଆପଣ ନିଜେ ନ ଲଗାଉଛନ୍ତି ନଡ଼ିଆ ଗଛ, ତାହେଲେ ଯେଉଁମାନେ ମଧ୍ୟ ବି କରିଛନ୍ତି ନର୍ସରୀ, ସେମାନେ ମଧ୍ୟ ବି ଆସି ଲୋକମାନେ ମଧ୍ୟ ନଡ଼ିଆ ଗଛ ଲଗେଇଥାନ୍ତି। ତେଣୁ ସେମାନେ ଅଲରେଡ଼ି ଜାଣିଥାନ୍ତି କେଉଁ ଗଛ କେମିତି ବଢ଼ିବ, କେମିତି ତାକୁ ଚଳି ମାନେ ବଡ଼ ହେବା ପାଇଁ କେମିତି କ'ଣ ସାର କିମ୍ବା ପଟାସ କ'ଣ କ'ଣ ସବୁ ଦିଆହେବ ସେମାନଙ୍କୁ ମାଲୁମ। ତେଣୁ ଚେଷ୍ଟା କରିବେ ନଡ଼ିଆ ଗଛ ଯେତେବେଳେ ଲଗେଇବେ ବଡ଼ ଗାତଟେ କରିବେ ଏବଂ ସେମାନେ ଅଲରେଡ଼ି ଜାଣନ୍ତି, ତେଣୁ ତାଙ୍କୁ ନେଇ ଆପଣ ନଡ଼ିଆ ଗଛଟେ ଘରେ ଲଗାନ୍ତୁ। ନଡ଼ିଆ ଗଛ ଯଦି ଆପଣ ଲଗେଇବେ, ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ଏବଂ ଆପଣଙ୍କୁ ଉନ୍ନତି ମଧ୍ୟ ଦେଇଥାଏ। ସବୁବେଳେ ଆପଣଙ୍କର ଉଚ୍ଚା ହିଁ ରହିବ, ଆପଣଙ୍କ ସମ୍ମାନ ସବୁବେଳେ ଉଚ୍ଚା ହେଇକି ରହିବ। ତେଣୁ ନଡ଼ିଆ ଗଛ ମଧ୍ୟ ଆପଣ ଗୋଟେ ବାଡ଼ି ବଗିଚାରେ ମଧ୍ୟ ଲଗେଇ ପାରିବେ। ତା ସହିତ ଯଦି ପାରିବେ, ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି, ବାଡ଼ି ବଗିଚାରେ ଆପଣ ଅଁଳା ଗଛ ମଧ୍ୟ ଲଗେଇ ପାରିବେ। ଅଁଳା ଗଛ ସବୁବେଳେ ମନେ ରଖିବେ, ଘରର ଉତ୍ତର ବା ପୂର୍ବ ଦିଗରେ ଲଗେଇଲେ ଭଲ। ତେଣୁ ଆପଣ ଅଁଳା ଗଛ ମଧ୍ୟ ଲଗେଇ ପାରିବେ ଏବଂ ଯଦି ପୂଜା କରିପାରିବେ ମଧ୍ୟ ଆପଣଙ୍କୁ ମଧ୍ୟ ଧନ ସମସ୍ୟା ଯଦି ହେଉଥାଏ ତାହେଲେ ମଧ୍ୟ ଦୂର ହେବ ଏବଂ ଧନ ମଧ୍ୟ ଆପଣଙ୍କୁ ଆସିବା ଷ୍ଟାର୍ଟ ହେବ। ତେଣୁ ଅଁଳା ଗଛ ମଧ୍ୟ ଆପଣ ପୂଜା କରିପାରିବେ, ଜଳ ଦେଇପାରିବେ, ଆପଣଙ୍କୁ ମଧ୍ୟ ଧନ ସମସ୍ୟା ଦୂର ହେବ। ତା ସହିତ ଯଦି ଆପଣ ପାରିବେ ନିମ୍ବ ଗଛ ବା ବେଲ ଗଛ ମଧ୍ୟ ବି ଆପଣ ଲଗେଇ ପାରିବେ। ନିମ୍ବ ଗଛ ମଧ୍ୟ ଆପଣ ଲଗେଇଲେ ମଧ୍ୟ ଯେଉଁଠାରେ ନିମ୍ବ ଗଛ ମଧ୍ୟ ଥାଏ ସେ ପାଖାପାଖିର ବାତାବରଣ ମଧ୍ୟ ଭଲ ହୋଇଥାଏ, ଶୁଦ୍ଧ ହୋଇଥାଏ ଏବଂ ଯେଉଁଠାରେ ନିମ୍ବ ଗଛ ଥାଏ ସେଠାରେ ଯେଉଁ ଲୋକମାନେ ରୁହନ୍ତି ସେମାନଙ୍କୁ ରୋଗ ବୈରାଗ ମଧ୍ୟ କମ୍ ହେଇଥାଏ। ତେଣୁ ଚେଷ୍ଟା କରିବେ ନିମ୍ବ ଗଛ ମଧ୍ୟ ଲଗେଇବେ। ବେଲ ଗଛ ମଧ୍ୟ ଆପଣ ଚାହିଁଲେ ମଧ୍ୟ ଲଗେଇ ପାରିବେ। ପାଣି ମଧ୍ୟ ଆପଣ ପ୍ରତ୍ୟେକ ଦିନ ବେଲ ଗଛ ମଧ୍ୟ ଦିଅନ୍ତୁ ଏବଂ ଓଁ ନମ ଶିବାୟ ମନ୍ତ୍ର ମଧ୍ୟ କହିକି ବେଲ ଗଛ ମୂଳେ ମଧ୍ୟ ପାଣି ଦିଅନ୍ତୁ, ଆପଣ ତା ବେନିଫିଟ୍ ମଧ୍ୟ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ।